ହ୍ୟାଲୋ ପିଲାମାନେ, ଆଜି ଆମେମାନେ ଚତୁର୍ଥ ଶ୍ରେଣୀ ଗଣିତ କୁହୁକ ପଢ଼ିବା। ପ୍ରଥମ ବିଷୟ ହେଲା ରେଖାଖଣ୍ଡର ଦୈର୍ଘ୍ୟ ଓ ମାପିବା। ପ୍ରଥମେ ଆମେ ରେଖାଖଣ୍ଡ କ'ଣ ଜାଣିବା ପିଲାମାନେ। ରେଖାଖଣ୍ଡ କ'ଣ ନା ଏ ବି ହେଉଛି ରେଖାଖଣ୍ଡ, ତାର ଦୁଇଟି ପ୍ରାନ୍ତ ବିନ୍ଦୁ ଅଛି ଏ ବିରେ। କିନ୍ତୁ ସି ଡି ହେଉଛି କ'ଣ ନା ରଶ୍ମି। ରଶ୍ମିର ଗୋଟାଏ ତୀର ଚିହ୍ନ ଥାଏ, ତାର ଗୋଟାଏ ପ୍ରାନ୍ତ ବିନ୍ଦୁ। ଆଉ ଏ ବି ହେଲା କ'ଣ ନା ସେ ହେଲା ସରଳ ରେଖା। ଏ ବିର ଦୁଇଟି ତୀର ଥାଏ, ତେଣୁ ଦୁଇ ମୁଣ୍ଡରେ ଦୁଇଟା ତୀର ଥିଲେ ସରଳ ରେଖା, ଆଉ ଗୋଟାଏ ମୁଣ୍ଡରେ ଗୋଟାଏ ତୀର ଥିଲେ ରଶ୍ମି। ଆଉ ଯାହାର କିଛି ନାହିଁ, ଏ ବି ଫାଙ୍କା ଦୁଇ ମୁଣ୍ଡ, ସେ ହେଲା ରେଖାଖଣ୍ଡ। ତେଣୁ ଏ ବିଷୟରେ ତ ଆଉ କିଛି ନାହିଁ, କେବଳ ରେଖାଖଣ୍ଡ କ'ଣ କେମିତି ସେଇଟା ଆମେ ଜାଣିବା, ଆଉ ଏଥିରେ କିଛି ନାହିଁ। ତା ରେଖାଖଣ୍ଡ ଆମେ କ'ଣ କରିବା ନା ଜାଣିବା ନା ତଳେ ଦିଆଯାଇଥିବା ଇଂରାଜୀ ଅକ୍ଷରରେ କେତୋଟି ଲେଖାଏଁ ରେଖାଖଣ୍ଡ ଅଛି ଆମେ ଦେଖିବା। ଏଠି ଏନ୍ରେ କେତୋଟି ଅଛି ନା ତିନୋଟି ରେଖାଖଣ୍ଡ, ଡବ୍ଲ୍ୟୁରେ ଚାରୋଟି, ଏମ୍ରେ ଚାରୋଟି, ଜେଡ଼୍ରେ କେତୋଟି ତିନୋଟି, ଇରେ ଚାରୋଟି। ତେଣୁ ଏମିତି ଆମେ ରେଖାଖଣ୍ଡ ଜାଣିଲେ। ପାଖ ଚିତ୍ରରେ କେତୋଟି ରେଖାଖଣ୍ଡ ଅଛି ନା ପାଖ ଚିତ୍ର ଆମେ ଦେଖିବା କେତୋଟି ଅଛି ପାଖ ଚିତ୍ର ଗଣିଯିବା ନା 1, 2, 3, 4, 5, 6, 7, 8ଟି ଅଛି ପାଖ ଚିତ୍ରରେ। ତାହେଲେ 8ଟି ରେଖାଖଣ୍ଡ ଅଛି। ତାର କହିଛି ସେଗୁଡ଼ିକର ନାମ କ'ଣ ନା ସେଗୁଡ଼ିକର ନାମ ହେଲା କ'ଣ ନା ତ ଥ, ତ ଥ ରେଖାଖଣ୍ଡ, ଆଉ ଥ ଦ ରେଖାଖଣ୍ଡ, ଦ ଧ ରେଖାଖଣ୍ଡ, ତ ଧ ରେଖାଖଣ୍ଡ, ନ ପ, ପ ଦ, ନ ଦ। ଏମିତି ଲେଖିକି ରେଖାଖଣ୍ଡ ଉପରେ ଏମିତି ରେଖାଖଣ୍ଡ ଚିହ୍ନ ଦେବ ଲେଖିକି। ବୁଝିଲ ପିଲାମାନେ? ଏମିତି ଲେଖିବ। ତାପରେ ଦେଇଛି ତୁମ ଜ୍ୟାମିତି ବାକ୍ସରେ ଥିବା ସ୍କେଲକୁ ଥରେ ବ୍ୟବହାର କରି ଅତି ବେଶୀରେ କେତେ ସେମି ଦୈର୍ଘ୍ୟର ରେଖାଖଣ୍ଡ ମାପିପାରିବା ନା ଆମେ ଜ୍ୟାମିତି ବାକ୍ସରେ ଥିବା ସ୍କେଲରେ 15 ସେମି ରହୁଛି, ତେଣୁ 15 ସେମି ଆମେ ମାପିବା। ତ 4 ନମ୍ବର କହିଛି ତ୍ରିଭୁଜର ବାହୁମାନଙ୍କର ଦୈର୍ଘ୍ୟ ମାପ। ଏ ଯେଉଁ ତ୍ରିଭୁଜ ଦେଇଛି ସେ ତ୍ରିଭୁଜକୁ ତୁମେମାନେ କ'ଣ କରିବ ନା ବାହୁକୁ ମାପିବ, ମାପିକି ଲେଖିବ। ତାପରେ ଏଠି ସେମିତି ଦେଇଛି 5 ନମ୍ବର ଆୟତ ଚିତ୍ର। ଆୟତ ଚିତ୍ରର ବିପରୀତ ବାହୁ ସମାନ, ତେଣୁ ଉପର ଯେଉଁଟା ହେବ ତଳେ ସେଇଟା, ଏପଟ ସାଇଡ଼୍ର ଯେଉଁଟା ସେଟା ସେଇଟା। ତେଣୁ ଆୟତ ଚିତ୍ରର ଦୈର୍ଘ୍ୟ ତୁମେମାନେ ମାପିକି ଲେଖିବ। ତାପରେ ଏଇ ଚିତ୍ର ଦେଇଛି ବର୍ଗଚିତ୍ର, ବର୍ଗଚିତ୍ରର ଦୈର୍ଘ୍ୟ ମାପିବ। ସେ ବର୍ଗଚିତ୍ରର ଚାରି ବାହୁ ସମାନ, ତେଣୁ ତୁମେ ବର୍ଗଚିତ୍ରର ଚାରିଟା ବାହୁ ଯେଉଁଟା ଗୋଟିଏ ହେବ ସେଇଟା ସବୁ ଲେଖା ହେବ, ବେଶୀ ମାପିବା କିଛି ଦରକାର ନାହିଁ। ତାପରେ ଦେଇଛି କ'ଣ ନା 7 ନମ୍ବର। 7 ନମ୍ବର ହେଉଛି ନିମ୍ନଲିଖିତ ଦୈର୍ଘ୍ୟ ରେଖାଖଣ୍ଡ ଅଙ୍କନ କର, ପ୍ରତ୍ୟେକର ନାମକରଣ କର। ତାହେଲେ ଏଠି ଦେଇଛି କ 4 ସେମି, 4 ସେମିର ଗୋଟେ ରେଖାଖଣ୍ଡ ସ୍କେଲ୍ ସାହାଯ୍ୟରେ ତୁମେ ତାକୁ ଗାର ଟାଣିବ। ସ୍କେଲରେ କେମିତି କରିବ 4 ସେମି ନା ସ୍କେଲ୍ ଥୋଇଦେବ ପୁରା 0 ବିନ୍ଦୁରୁ 4 ସେମି 4 ଯାଏ, 7 ସେମି ସେମିତି 0ରୁ 7, 10 ସେମି 0ରୁ 10, ଏମିତି ତୁମେମାନେ କରିବ। ତାପରେ ଏଠି 8 ନମ୍ବର ଦେଇଛି କ'ଣ ନା ପିଲାମାନେ, 8 ନମ୍ବର ଦେଇଛି ତଳେ ଦିଆଯାଇଥିବା ପଟ୍ଟଚିତ୍ରରେ କେତେ ଲେଖାଏଁ ରେଖାଖଣ୍ଡ ଅଛି ତୁମେମାନେ ସେଗୁଡ଼ିକର ନାମ ଲେଖିବ। ତାହେଲେ ଇଏ ତ ଚିତ୍ର ତୁମେମାନେ ଦେଖିପାରୁଛ। ଏଠି ରେଖାଖଣ୍ଡ ଟ ଠ, ଠ ଡ, ଟ ଢ, ଏଠି ଠ ଣ, ଣ ଢ ଆଉ ଢ ଡ ଢ। ଏଠି ସେମିତି ଅଛି କ'ଣ ନା ଏଠି ଅଛି କ'ଣ ଚ ଛ, ଛ ଜ ଆଉ ଜ ଝ। ଏଠି ଗରେ ଅଛି କ'ଣ ନା କ ଖ, ଖ ଗ, ଗ ଘ, କ ଘ ଆଉ ଗ ଉ, ଉ ଚ, ଉ ଛ, ଏମିତି ଅଛି। ତାର ଏଠି ସେମିତି ଅଛି କ'ଣ ନା ପ ଫ, ଫ ବ, ପ ଭ ଆଉ ପ ଭ। ଏଠି ସେମିତି ଅଛି ରେଖାଖଣ୍ଡ ନା କ'ଣ କ ଖ ରେଖାଖଣ୍ଡ, ଆଉ ଏଠି ହେଲା ଗ ଘ, କ ଘ ଆଉ କ ଚ, ଚ ଝ, ଖ ଜ ଘ, ଝ ଗ, ଗ ଛ, ଏମିତି ଚ ଛ, ଜ ଝ, ଏମିତି ବହୁତ ଏଥିରେ ଅଛି। ଏଥିରେ ସେମିତି ଅଛି କ'ଣ ନା କ ଚ, ଚ ଟ, ଟ ତ ବା ତ ଟ, କ ପ, ପ ତ।
ଏମିତି ସହଜ ତୁମେମାନେ ରେଖାଖଣ୍ଡ ଗଣିବା। ତାପରେ 9 ନମ୍ବର ଦେଇଛି, ତଳେ ରେଖାଖଣ୍ଡର ଦୈର୍ଘ୍ୟକୁ ମାପିବ। ଏଠି ସବୁ ରେଖାଖଣ୍ଡ ଦେଇଦେଇଛି, ସ୍କେଲ୍ ଥୋଇ ଦେଇ 0ରୁ ମୁଁ କହିଛି ଯେତେ ଯେଉଁଠି ଯେଉଁ ନମ୍ବର ପଡ଼ିବ ସେଇ, ତାହେଲେ ତୁମେମାନେ ଆକୁ ମାପିଦେବ। 10 ନମ୍ବର ଦେଇ ସ୍କେଲ୍ ବ୍ୟବହାର କରି ତଳ ବିନ୍ଦୁକୁ କ୍ରମରେ ଯୋଡ଼। ଏଠି ସବୁ ବିନ୍ଦୁ ଦେଇଛି, ତାକୁ ତୁମେ ଯୋଡ଼ିବ। ଯୋଡ଼ିଲେ କ'ଣ ଚିତ୍ର ହେଉଛି ନା ଏଇଟା ଗୋଟେ ଘର ହେବ, ଏଇଟା ଗୋଟେ ମାଛର ଚିତ୍ର ହେଉଛି। ତାପରେ 11 ନମ୍ବର ଦେଇଛି କ'ଣ ନା ତଳ ଚିତ୍ର ଦେଖି ରେଖାଖଣ୍ଡର ଦୈର୍ଘ୍ୟ କେତେ ଖାଲି ସ୍ଥାନରେ ଲେଖ। ଏ ରେଖାଖଣ୍ଡ ଏଠି ଏମିତି ସ୍କେଲ୍ ସାହାଯ୍ୟରେ ଏମିତି ଦେଖିକି ମାପିବ। ତୁମକୁ ନ ଆସିଲେ ଏଠି ଦେଖିଦେବ। ଏ 0ରୁ ଯାଇଛି, ଏଠି 8 ଉପରେ ରହିଛି, 8 ସେମି। ଇଏ ସେମିତି ଏଠି 0ରୁ ଆମେ ହେଲେ 0ରୁ 1, 1 ହେଉଛି, 1ରୁ 2 1, ଏସବୁ 1 1 ସେମି ହେଉଛି। ତେଣୁ 2ରୁ 3 ହେଲା 1 ସେମି, 3ରୁ 4 1, 4ରୁ 5 1, 5ରୁ 6, ତାହେଲେ କେତେ ହେଲା? 4 ସେମି। ଇଏ ସେମିତି ହେବ 5 ସେମି। ଆକୁ ତୁମେ ମାନେ ଲେଖିଦେବ। ତା 12 ନମ୍ବର ଦେଇଛି କ'ଣ ପିଲାମାନେ ନା ତଳେ ଦିଆଯାଇଥିବା ପ୍ରତ୍ୟେକ ଚିତ୍ରରେ କେତୋଟି ଲେଖାଏଁ ରେଖାଖଣ୍ଡ ଅଛି ସେଗୁଡ଼ିକର ନାମ ଲେଖିବ। ତାହେଲେ କେତୋଟି ରେଖାଖଣ୍ଡ ଅଛି ଏଠି ନା ଏଠି ଅଛି ଚ ଛ ଛ ଜ, 2ଟି ରେଖାଖଣ୍ଡ, ତା ନାଁ ଲେଖିଦେଲ ଚ ଛ ଛ ଜ ଏମିତି। ତାପରେ ରେଖାଖଣ୍ଡ ଚିହ୍ନ ଦେବ। ତାପରେ 2 ନମ୍ବର ଏମିତି କେତୋଟି ରେଖାଖଣ୍ଡ ଅଛି ନା 2ଟି ଅଛି, ତା ନାଁ ହେଲା ପ ଫ ଫ ବ। ତାପରେ ତୃତୀୟ ଚିତ୍ରରେ କେତୋଟି ଅଛି? 3ଟି ରେଖାଖଣ୍ଡ ଅଛି, ତା ନାଁ ହେଲା କ ଖ ଖ ଗ କ ଗ। ଚତୁର୍ଥ ଚିତ୍ରରେ କେତୋଟି ଅଛି ନା 4ଟି ରେଖାଖଣ୍ଡ, ଟ ଠ ଠ ଡ ଡ ଢ ଟ ଢ। ତାପରେ ଗୋଟେ 6 ସେମି ଦୈର୍ଘ୍ୟର ରେଖାଖଣ୍ଡ ଅଙ୍କନ କରିବାରେ ସୋପାନ ଗୁଡ଼ିକୁ ଲେଖା। ତାହେଲେ ତୁମେ କ'ଣ କେମିତି ରେଖାଖଣ୍ଡ ତିଆରି କରିବ ସେଇଟାର ସୂତ୍ର ଲେଖିବ ନା ପ୍ରଥମେ ଆମେ ସ୍କେଲ୍ ରଖି ସ୍କେଲ୍ର ପ୍ରଥମେ ଆମେ 0 ବିନ୍ଦୁରୁ ନେଇ ତାପରେ 6 ସେମି ଯେଉଁଠି ହେଉଛି ସେଇଠି ବିନ୍ଦୁ ଦେଇ ଆମେ ଗାର ଟାଣିବା। ସ୍କେଲ୍ରେ ସିଧା ଭାବରେ ଗାର ଟାଣିବା। ଗାର ଟାଣିକି ଆମେ ଏଇଭଳି ଭାବରେ 6 ସେମି ଦୈର୍ଘ୍ୟର ରେଖାଖଣ୍ଡ ଅଙ୍କନ କରିବା। ଏଇ ସୋପାନଟିକୁ ଲେଖିବାକୁ ପଡ଼ିବ। ଏଇଭଳି ଭାବରେ ତୁମେମାନେ ବିଷୟଟି କମ୍ପ୍ଲିଟ୍ କରିବ। ତୁମେମାନେ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଲେ ତୁମେମାନେ ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ ଆମ ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ଦବାଇ ଦେବ, ଯାହାଫଳରେ ନେକ୍ସଟ ଭିଡ଼ିଓଟି ତୁମମାନଙ୍କ ପାଖରେ ପହଞ୍ଚିଯିବ ଏବଂ ତୁମେମାନେ ତାକୁ ଦେଖିପାରିବ। ତେଣୁ ଆମେମାନେ ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you, bye bye.